ରାଜଧାନୀ_ରାସ୍ତାକୁ_ଦୀର୍ଘସ୍ଥାୟୀ_କରିବାକୁ ଯୋଜନା। ଦରକାର ପଡ଼ିବନି ମରାମତି, କମିବ ଖାଲଖମା ଓ ଦୁର୍ଘଟଣା। ଇଏ ହେଉଛି ନୂଆ ଟେକ୍ନିକ୍ ଷ୍ଟୋନ୍ ମାଟ୍ରିକ୍ସ ଆସ୍ଫାଲ୍ଟ ବା ଏସ୍ଏମ୍ଏ। ଏହି ପଦ୍ଧତିରେ ପିଚୁ ରାସ୍ତା ଉପରେ ଏକ ସ୍ୱତନ୍ତ୍ର ଧରଣର କୋଟିଂ ପଡ଼ିବ। ଛୋଟ ଛୋଟ ବଜୁରୀ ବା ଚିପ୍ସ ଗୋଡ଼ି ପଡ଼ି ଏହି କୋଟିଂଟି ପ୍ରସ୍ତୁତ ହେବ। ପ୍ରଥମ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲ ଛକରେ କରାଯାଇଛି ପରୀକ୍ଷାମୂଳକ ପ୍ରୟୋଗ। ଏହାପରେ ଖୁବ୍ ଶୀଘ୍ର ବିମାନବନ୍ଦର ଛକ, ଏଜି ଛକ, ରାଜଭବନ ଛକ, ପାୱାର ହାଉସ୍ ଛକ, ସପ୍ତମ ବାଟାଲିୟନ, ଶାସ୍ତ୍ରୀନଗର, କଳିଙ୍ଗ ଷ୍ଟାଡିୟମ ଭଳି ରାଜଧାନୀର 10 ପ୍ରମୁଖ ଛକରେ ରାସ୍ତା ଉପରେ ଦିଆଯିବ ଷ୍ଟୋନ୍ ମାଟ୍ରିକ୍ସ ଆସ୍ଫାଲ୍ଟ କୋଟିଂ। ପୁନାମା ଗେଟ୍ ରେଳ ଓଭରବ୍ରିଜ୍ ଓ ଭିଏସ୍ଏସ୍ ନଗର ରେଳ ଓଭରବ୍ରିଜ୍ରେ ମଧ୍ୟ ପିଚୁ ଉପରେ ଦିଆଯିବ ଏହି ସ୍ୱତନ୍ତ୍ର ଆସ୍ତରଣ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଏହି ପ୍ରୋଜେକ୍ଟ ପାଇଁ ପାଖାପାଖି ୮ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛି ପୂର୍ତ୍ତ ବିଭାଗ।
ଯଦିଓ ଆମ ପାଇଁ ନୂଆ, କିନ୍ତୁ ଏହା ବିଭିନ୍ନ ଆମ ଦେଶ ବାହାରେ ବହୁ ବଡ଼ ବଡ଼ ସିଟିରେ ମଧ୍ୟ କରାଯାଇଛି। ଏହାଦ୍ୱାରା ଫୁଏଲ୍ କନଜମ୍ପସନ୍ ଗାଡ଼ିର କମିବ, ଗାଡ଼ିର ଟାୟାର କନଜମ୍ପସନ୍ ଯେଉଁ ଘୋରି ଆଉ ତାହା କମିବ ଏବଂ ଯେତେବେଳେ ବର୍ଷା ଦିନେ ବା କୌଣସି ଖସରା ହେଉଥିଲା, ତେଲ ପଡ଼ି ବା ପୋପଲି ପଡ଼ି, ତାହା ହେବ ନାହିଁ। ଆଉ ଏପରିକି ରାସ୍ତା ବାରମ୍ବାର ରିପେୟାରିଂ କରିବା ମଧ୍ୟ ପଡ଼ିବ ନାହିଁ। ଏଇ ଯେଉଁ କୋଟ୍ଟା ବର୍ତ୍ତମାନ ଦିଆହେଉଛି 5.5 ଇଞ୍ଚର, ଏହାଦ୍ୱାରା ଲାଭ ହେଉଛି କ'ଣ ନା ଲାଇଫ୍ ଲବଜିଡ୍ ବିଲା ସହିତ ଗାଡ଼ି ଘୋଡ଼ାର କୌଣସି ଆକ୍ସିଡେଣ୍ଟ ମଧ୍ୟ ପ୍ରୋଟେକ୍ସନ୍ କରିବ।
ଆମେ ଯାହା ଦେଖିଲୁ, ଏଇଟା ନିଶ୍ଚିତ କରିବ ଆଉ ବହୁତ ସହଯୋଗ କରିବ। ଗାଡ଼ି ଆପଣଙ୍କର ବ୍ରେକ୍ ଦେଲାବେଳେ ଗାଡ଼ି ଯେଉଁ ସ୍ଲିପ୍ କରିଯାଏ, ସେଇଟା ଆ ଦ୍ୱାରା ଆଉ ସ୍ଲିପ୍, କୌଣସି ଗାଡ଼ି ସ୍ଲିପ୍ କରିବନି। ରାସ୍ତାରେ ପୁରା ସୁନ୍ଦର ଭାବରେ ଗାଡ଼ି ଚଲେଇ ପାରିବ, ଟାୟାର କମ୍ ଖର୍ଚ୍ଚ ହେବ। ଏ ଗୋଟେ ସୁନ୍ଦର ପ୍ରୟାସ ଆଉ ଏମିତି ପ୍ରୟାସ ଏ ସାରା ରାଜ୍ୟରେ ଏଇଟା ହଉ।
ଏହି ସ୍ୱତନ୍ତ୍ର ପ୍ରଣାଳୀର ବିଶେଷତ୍ୱ ହେଉଛି କୋଟିଂ ଦିଆଯାଇଥିବା ସ୍ଥାନ ବର୍ଷା ଦିନେ ତାଡ଼ି ହେବାର ଆଶଙ୍କା କମ୍। ଏହି ପଦ୍ଧତିରେ ରାସ୍ତାର ଖାଲଖମା କମିବ, ଟାୟାର ନଷ୍ଟ ହେବନି। ଏପରିକି ବାରମ୍ବାର ରାସ୍ତାର ମରାମତି ବି ଦରକାର ପଡ଼ିବନି। ଏଭଳି କୋଟିଂ ଦ୍ୱାରା ରାସ୍ତାର ଆୟୁଷ 7ରୁ 10 ବର୍ଷ ବଢ଼ିଯିବ ବୋଲି ଆଶାବାଦୀ ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଏସ୍ଏମ୍ଏ କୋଟିଂ ଫଳରେ ଦୁର୍ଘଟଣା ହାର କମିବ। ତେଣେ କେବଳ ଛକ ଜାଗା ନୁହେଁ, ବରଂ ପୁରା ସହରର ରାସ୍ତା ଏବଂ ଜାତୀୟ ରାଜପଥରେ ମଧ୍ୟ ଏପରି କୋଟିଂ କରାଯିବାକୁ ଦାବି କରିଛନ୍ତି ସହର ବାସିନ୍ଦା।
ଆପଣଙ୍କ ଇଏ ବଜୁରୀ ଟାଇପ୍ର ଯେଉଁଟା ଅଛି, ସେଇଟା ସ୍କିଡ଼ିଂ, ଏଇଟା ଆଣ୍ଟି ସ୍କିଡ୍ କହୁ, ମାନେ ସ୍କିଡ଼ିଂଟା ଯେଉଁଟା ଯେଉଁ ଖସିଯାଏ ଗାଡ଼ିଟା, ସେଇଟା ହେବନି ସେ। କାହିଁକିନା ସେଇ ଯେଉଁ ତେଲ ଯେଉଁ ଅଂଶଟା ଆମେ କହୁଛୁ, ପାଣି ଆଉ ତେଲ, ରାସ୍ତା ଆଉ ତେଲ ମଝିରେ ଯେଉଁ ପାଣି ପଶିଯାଏ, ସେ ପାଣିଟା କ'ଣ ଭିତରକୁ ପଳେଇବ। ସେ ତେଲଟା ବି ଯାହା ଟିକେ ଟିକେ ପଡ଼ିବ, ସେ ଭିତରକୁ ରହିବ। ସେ ଯେହେତୁ ସେଇଟା ଆପଣଙ୍କର ବଜୁରୀଟା ଖର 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 କରିଦେବ, ରାସ୍ତାକୁ ପୁରା ଚିକନା ରହିବନି, ସେଥିପାଇଁ ସୁବିଧା ହୁଏ। ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା, ୟାର ମେଣ୍ଟେନାନ୍ସ ଦରକାର ନାହିଁ ବେଶୀ। 100 ମିଟର ଖଣ୍ଡେ ଟର୍ଣ୍ଣିଂ ଆଗରୁ, କ୍ରସିଂ ଆଗରୁ, ଯେଉଁ ଜାଗାରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ସେ ଜାଗା ଗୁଡ଼ାକରେ ଆଟଲିଷ୍ଟ 100 ମିଟର୍ସ ପହଞ୍ଚିବାର 100 ମିଟର୍ସ ପରେ ସେଇଟା ଦେବା କଥା।
ପର୍ଯ୍ୟାୟକ୍ରମେ ସବୁ ଛକରେ ହେବ ଏହି ସ୍ୱତନ୍ତ୍ର ମାଟ୍ରିକ୍ସ ଆସ୍ଫାଲ୍ଟ କୋଟିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।